Hi friends, welcome to my channel TP Right Tech. Friends, কেমন আছেন? କେମିତି ଅଛନ୍ତି ଫ୍ରେଣ୍ଡସ୍? ভালো আছেন? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ବଙ୍ଗାଳୀ ଲେସନରେ କିଛି common questions and answer sentence ଶିଖିବା। ମାନେ ଫ୍ରେଣ୍ଡସ୍, କିଛି ସାଧାରଣ ପ୍ରଶ୍ନବାଚକ ଆଉ ଉତ୍ତରବାଚକ ବାକ୍ୟ ଗୁଡ଼ିକୁ ଶିଖିକି ନେବା। ଠିକ୍ ଅଛି? ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ବାକ୍ୟ ଗୁଡ଼ିକୁ ଆପଣଙ୍କର ଦୈନିକ କଥାବାର୍ତ୍ତାରେ ବ୍ୟବହାର କରିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜି ଚାପ୍ଟର 17ରେ କୋଶ୍ଚିନ୍ ସେଣ୍ଟେନ୍ସର ଫାର୍ଷ୍ଟ ସେଣ୍ଟେନ୍ସ ନେଇଛି ଫ୍ରେଣ୍ଡସ୍, ଯେ ତୁମର ନାମ କ'ଣ? ଯେପରିକି ଫ୍ରେଣ୍ଡସ୍, ଆମ ଓଡ଼ିଆରେ ଯେକୌଣସି ସିଚୁଏସନ୍ ହିସାବରେ ପଚାରୁନା, ତୁମର ନାମ କ'ଣ? ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ ପଚାରିବା, তোমার নাম কি? তোমার, তোমার ମାନେ ଫ୍ରେଣ୍ଡସ୍ ତୁମର, ନାମ, ନାମ ମାନେ ଫ୍ରେଣ୍ଡସ୍ ନାମ। ଏଠି ଫ୍ରେଣ୍ଡସ୍ ମରେ ଖାଲି ହଳନ୍ତ ଦେବେ, ନାମ। ଠିକ୍ ଅଛି? କି, କି ମାନେ ଫ୍ରେଣ୍ଡସ୍ କ'ଣ। କ'ଣକୁ ବଙ୍ଗାଳୀରେ କୁହାଯାଏ କି। তোমার নাম কি ମାନେ ତୁମର ନାମ କ'ଣ? ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ଦେବା, ତ ଫ୍ରେଣ୍ଡସ୍, ଓଡ଼ିଆରେ ଆମେ ଦେଉଛେ ମୋର ନାମ ଜିତ୍। ଜିତ୍ ଜାଗାରେ ଫ୍ରେଣ୍ଡସ୍ ଆପଣ ଯେକୌଣସି ନାମ କହିପାରିବେ। ଠିକ୍ ଅଛି? XYZ ଯାହା ବି। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା আমার নাম জিৎ। আমার, আমার ମାନେ ଫ୍ରେଣ୍ଡସ୍ ମୋର, ନାମ, ନାମ ମାନେ ନାମ, ଜିତ୍, ଜିତ୍ ଜାଗାରେ ଆପଣ ଯେକୌଣସି ନାମ କହିବେ। ଠିକ୍ ଅଛି? আমার নাম জিৎ ମାନେ ମୋର ନାମ ଜିତ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ନେଇଛି। ଯଦି ଫ୍ରେଣ୍ଡସ୍ ଆମେ ପଚାରିବା ଓଡ଼ିଆରେ ଯେ ମୁଁ ତୁମର ନାମ ଜାଣିପାରିବି କି? ତ ଫ୍ରେଣ୍ଡସ୍, ଏକୁ ଆମେ ବଙ୍ଗାଳୀରେ କହିବା আমি কি তোমার নাম জানতে পারি? আমি, আমি ମାନେ ଫ୍ରେଣ୍ଡସ୍ ମୁଁ, କି, କି ଏଠି ଫ୍ରେଣ୍ଡସ୍ ମୁଁ ଯେଉଁ ଏଠି କହିଲି ନା ପାରିବି କି ବୋଲି ଯେଉଁ ଓଡ଼ିଆରେ କହୁ, ସେଇ ଅର୍ଥରେ କି। ଠିକ୍ ଅଛି? তোমার, তোমার ମାନେ ତୁମର, ନାମ, ନାମ ମାନେ ନାମ, ଜାନତେ, ଜାନତେ ଫ୍ରେଣ୍ଡସ୍ ଏଇ ୱାର୍ଡ଼ଟା ଜାଣି, ଜାଣିବା ଏପରି ଅର୍ଥରେ ବଙ୍ଗାଳୀରେ ବ୍ୟବହାର କରାଯାଏ। ଠିକ୍ ଅଛି? ଜାନତେ। ପାରି, ପାରି ମାନେ ଫ୍ରେଣ୍ଡସ୍ ପାରିବା ଅର୍ଥରେ, ପାରିବି ଏଇ ଅର୍ଥରେ ପାରି। আমি কি তোমার নাম জানতে পারি? ମୁଁ ତୁମର ନାମ ଜାଣିପାରିବି କି? ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ଏ କୋଶ୍ଚିନ୍ର ଆନ୍ସର ଆମେ ଦେବା, ତ ଦୁଇ ପ୍ରକାର ଦେବା, ଗୋଟେ ହଁ କିମ୍ବା ନାହିଁ, ହଁ ନା? ତ ଫ୍ରେଣ୍ଡସ୍, ଯଦି ଆମେ ଏହାର ଆନ୍ସର ହଁରେ ଦେବା, ତ ଫ୍ରେଣ୍ଡସ୍ ଓଡ଼ିଆରେ କହିବା ଯେ ହଁ, ନଚେତ୍ ହଁ ପାରିବ, ଏପରି କହିଦେଉନା। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା হ্যাঁ পারো। হ্যাঁ, হ্যাঁ ମାନେ ଫ୍ରେଣ୍ଡସ୍ ହଁ। ହଁକୁ ବଙ୍ଗାଳୀରେ ହେଁ କୁହାଯାଏ। କିନ୍ତୁ ଫ୍ରେଣ୍ଡସ୍, ଏ ହେଁଟାକୁ ଟିକେ ଜଷ୍ଟ ଲମ୍ବା କରି ଉଚ୍ଚାରଣ କରିବେ, ହେଁ। ଠିକ୍ ଅଛି? ପାରେ, ପାରୋ ମାନେ ଫ୍ରେଣ୍ଡସ୍ ପାରିବ, ସେଇ ଅର୍ଥରେ ପାର। ଠିକ୍ ଅଛି? হ্যাঁ পারো ମାନେ ହଁ ପାରିବ। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ନାହିଁରେ କହିବା, ତ ନାହିଁ ପାରିବ ନାହିଁ ବା ଖାଲି ନାହିଁ ବୋଲି ମଧ୍ୟ ଆମେ କହୁ ଓଡ଼ିଆରେ, ହଁ ନା? ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ କହିବା ନା ପାରୋ ନା। ନା, ନା ମାନେ ଫ୍ରେଣ୍ଡସ୍ ନାହିଁ। ଠିକ୍ ଅଛି? ହିଟାକୁ କାଟିଦେବେ, ତ ବଙ୍ଗାଳୀରେ ନା ଖାଲି କୁହାଯାଏ। ପାରୋ ନା, ପାରୋ ନା ମାନେ ଫ୍ରେଣ୍ଡସ୍ ପାରିବ ନାହିଁ, ସେଇ ଅର୍ଥରେ ପାରୋ ନା। ଠିକ୍ ଅଛି? ଫ୍ରେଣ୍ଡସ୍, ଯଦି ଆମର କିଏ କ୍ଲୋଜ୍ ହେଇଥିବେ, ଠିକ୍ ଅଛି, ତାଙ୍କର ମୁଡ୍ କ'ଣ ଖରାପ ଥିବ, ତ ଫ୍ରେଣ୍ଡସ୍ ସିଚୁଏସନ୍ ହିସାବରେ ଆମେ ଏପରି ପଚାରୁନା ଯେ ତୁମକୁ କ'ଣ ହୋଇଛି ବା ତୁମକୁ କ'ଣ ହେଇଛି ବୋଲି ପଚାରୁ ଓଡ଼ିଆରେ, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା তোমাকে কি হয়েছে? তোমাকে কি হয়েছে? তোমাকে ମାନେ ତୁମକୁ, କି, କି ମାନେ ଫ୍ରେଣ୍ଡସ୍ କ'ଣ, হয়েছে, হয়েছে ମାନେ ଫ୍ରେଣ୍ଡସ୍ ହୋଇଛି ଅର୍ଥରେ হয়েছে। ଫ୍ରେଣ୍ଡସ୍, ମୁଁ ଏଠି ୟରେ ଏକାର ଦେଇଛି, କିନ୍ତୁ ଉଚ୍ଚାରଣ କଲା ଟାଇମ୍ରେ ଏ ଉଚ୍ଚାରଣ କରିବେ। ଠିକ୍ ଅଛି? তোমাকে কি হয়েছে ମାନେ ତୁମକୁ କ'ଣ ହୋଇଛି। ଫ୍ରେଣ୍ଡସ୍, ଯଦି ଆମେ ଖାଲି କହିବା ଯେ କ'ଣ ହୋଇଛି, ଏପରି କହୁନା, କ'ଣ ହେଇଛି ଏପରି ମଧ୍ୟ କହୁ ଓଡ଼ିଆରେ। ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ ଆପଣ କହିପାରିବେ ଯେ কি হয়েছে, কি হয়েছে। ଠିକ୍ ଅଛି? କି ମାନେ କ'ଣ, হয়েছে ମାନେ ହୋଇଛି।
ତ ଫ୍ରେଣ୍ଡସ୍, ୟାର ଆନ୍ସର ଯଦି ଆମେ ଓଡ଼ିଆରେ ଦେବା ତ ସାଧାରଣତଃ କହୁଛେ କିଛି ନାହିଁ, କିଛି ନାହିଁ, ହଁ ନା? ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ କହିବା কিছুই না, কিছুই না। ଠିକ୍ ଅଛି? কিছুই ମାନେ କିଛି, କିଛିକୁ ବଙ୍ଗାଳୀରେ କୁହାଯାଏ কিছুই। ନା, ନା ମାନେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, কিছুই ଜାଗାରେ ଆପଣ କିଛି ବୋଲି ମଧ୍ୟ କହିପାରନ୍ତି। ଇଟାକୁ କାଟି ଖାଲି କିଛି ମଧ୍ୟ କହିଲେ ଚଳିବ, କିନ୍ତୁ ସ୍ପଷ୍ଟ ଭାବରେ କହିବାକୁ ଗଲେ কিছুই କୁହାଯାଏ। ଠିକ୍ ଅଛି ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ନେଇଛି, ଯଦି ଆମେ କହିବା ତୁମେ ଅଫିସ ଆସିବ କି? ଫ୍ରେଣ୍ଡସ୍, ଏଠି ଅଫିସ ଜାଗାରେ ଆପଣ ଯେକୌଣସି ଜାଗା ମଧ୍ୟ କହିପାରିବେ। ଠିକ୍ ଅଛି? ତୁମେ ଅଫିସ ଆସିବ କି? ତ ଫ୍ରେଣ୍ଡସ୍, ଏକୁ ଆମେ ବଙ୍ଗାଳୀରେ କହିବା তুমি কি অফিসে আসবে? তুমি কি অফিসে আসবে? তুমি, তুমি ମାନେ ଫ୍ରେଣ୍ଡସ୍ ତୁମେ। ଠିକ୍ ଅଛି? କି, କି ମାନେ ଆସିବ କି, ଏଇ କି ଅର୍ଥରେ ଏଠି କି ପ୍ରୟୋଗ କରାଯାଏ। ଅଫିସେ ମାନେ ଅଫିସକୁ। ଫ୍ରେଣ୍ଡସ୍, ଏଠି ମୁଁ ଆଉ ଗୋଟେ କଥା ଶିଖେଇବି ଆପଣଙ୍କୁ। ଯେକୌଣସି ଜାଗା ହିସାବରେ ଆପଣ ଯଦି କୁ ଲଗାନ୍ତି, ଜାଗା ହଉ ଯାହା ବି ହଉ, ଠିକ୍ ଅଛି, ଓଡ଼ିଆରେ ଯଦି କୁର ପ୍ରୟୋଗ କରନ୍ତି, ସେଠି ବଙ୍ଗାଳୀରେ କ'ଣ କରିବେ ନା ସେଇ ଶବ୍ଦର ଲାଷ୍ଟ ପଦରେ ଏକାର ଯୋଡ଼ିବେ। ଠିକ୍ ଅଛି? ତ ସେଇ ଅର୍ଥରେ ବଦଳିଯିବ କୁ ଅର୍ଥରେ। ଯେପରିକି ଏଠି ଅଫିସ, ଅଫିସେ। ଯଦି ଏଠି ମୁଁ କହିବି କଲେଜ, ଠିକ୍ ଅଛି, କଲେଜେ ବୋଲି କହିବେ, କଲେଜେ ବଙ୍ଗାଳୀରେ। ଠିକ୍ ଅଛି? ତ ସେଇ ଅର୍ଥଟା ହେଇଯିବ କୁ ଅର୍ଥରେ। আসবে, আসবে ମାନେ ଆସିବ ଅର୍ଥରେ আসবে ବୋଲି କୁହାଯାଏ। তুমি কি অফিসে আসবে? ତୁମେ ଅଫିସ ଆସିବ କି? ନାଇଁ ଯଦି ତୁମେ ଅଫିସକୁ ଆସିବ କି ବୋଲି ମଧ୍ୟ କହିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ସିମ୍ପଲି ପଚାରିବେ ଓଡ଼ିଆରେ ଯେ ତୁମେ ଆସିବ କି, ତୁମେ ଆସିବ କି, ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ ସିମ୍ପଲି ପଚାରିବେ তুমি কি আসবে, তুমি কি আসবে? ଫ୍ରେଣ୍ଡସ୍, ଆଉ ଗୋଟେ ଗୋଟେ ଥର ଆମେ କ'ଣ କରୁ ନା ଏ କି ଶବ୍ଦଟି କାଟିଦେଉ ଓଡ଼ିଆରେ, ଖାଲି ଆମେ ଯେଉଁ ତାଳ ହିସାବରେ ପଚାରି ଦେଉଛେ ତୁମେ ଆସିବ, ତୁମେ ଆସିବ, ତ ସାମ୍ନାବାଲା ଲୋକଟି ବୁଝିଯାଏ ଯେ ଆପଣ ପ୍ରଶ୍ନ କରୁଛନ୍ତି ବୋଲି, ହଁ ନା? ସେହିପରି ଫ୍ରେଣ୍ଡସ୍, ଆପଣ ବଙ୍ଗାଳୀରେ ମଧ୍ୟ ପଚାରି ପାରିବେ ଯେ ତୁମେ আসবে, ତୁମେ আসবে। ଏପରି ପଚାରିଲେ ଫ୍ରେଣ୍ଡ, ସାମ୍ନାବାଲା ଲୋକଟି ବୁଝିବେ ଯେ ଆପଣ ପ୍ରଶ୍ନ କରୁଛନ୍ତି ବୋଲି। ଠିକ୍ ଅଛି ଫ୍ରେଣ୍ଡସ୍? ଯଦି ୟାର ଆନ୍ସର ଆମେ ହଁରେ ଦେବା, ତ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହିବା ଯେ ହଁ, ମୁଁ ଅଫିସକୁ ଆସିବି। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା হ্যাঁ, আমি অফিসে আসবো। হ্যাঁ, হ্যাঁ ମାନେ ଫ୍ରେଣ୍ଡସ୍ ହଁ, আমি, আমি ମାନେ ମୁଁ, ଅଫିସେ, ଅଫିସେ ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ ଆପଣଙ୍କୁ ବୁଝେଇଲି ଏଇଟା, ଠିକ୍ ଅଛି? ଅଫିସକୁ ସେ ଅର୍ଥ। আসবো, আসবো ମାନେ ଆସିବି। হ্যাঁ, আমি অফিসে আসবো, ହଁ, ମୁଁ ଅଫିସକୁ ଆସିବି। ତ ଫ୍ରେଣ୍ଡସ୍, ଯଦି ଆପଣ ଏର ଆନ୍ସର ଓଡ଼ିଆରେ ଖାଲିରେ ଯେପରି ଦିଅନ୍ତି ହଁ ମୁଁ ଆସିବି, ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ କହିବେ হ্যাঁ, আমি আসবো। হ্যাঁ ମାନେ ହଁ, আমি আসবো ମାନେ ମୁଁ ଆସିବି। ତ ଫ୍ରେଣ୍ଡସ୍, ଯଦି ନାହିଁରେ କହିବା ତ ଓଡ଼ିଆରେ କହିବା ନାହିଁ, ମୁଁ ଅଫିସକୁ ଆସିବି ନାହିଁ। ତ ସେହିପରି ବଙ୍ଗାଳୀରେ କହିବା না, আমি অফিসে আসবো না। ନା ମାନେ ନାହିଁ, আমি অফিসে ମାନେ ମୁଁ ଅଫିସକୁ, আসবো না ମାନେ ଆସିବି ନାହିଁ ବା ଆସିବିନି। ଠିକ୍ ଅଛି? ସେହିପରି ଯଦି ସିମ୍ପଲି କହିବା ନାହିଁ, ମୁଁ ଆସିବିନି, ଏପରି କହୁନା ଓଡ଼ିଆରେ, ତ ବଙ୍ଗାଳୀରେ କହିବା না, আমি আসবো না। ନା ମାନେ ନାହିଁ, আমি আসবো না ମାନେ ମୁଁ ଆସିବିନି। ଫ୍ରେଣ୍ଡସ୍, ଯଦି କିଏ ନୂଆ ଅଛନ୍ତି ତେବେ ପ୍ରଥମ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହିପରି ହିଁ ରେଗୁଲାର ୟୁଜ୍ ହେଉଥିବା କିଛି କୋଶ୍ଚିନ୍ସ ଆଉ ଆନ୍ସର ସେଣ୍ଟେନ୍ସ ଗୁଡ଼ିକୁ ଆମେ ଓଡ଼ିଆ ଭାଷାରୁ ବଙ୍ଗାଳୀ ଭାଷାରେ କିପରି କହିବା ତାହା ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।